ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଏ ବ୍ରିଜଟା ବିଜୁ ସେତୁ ଯୋଜନାରେ ନିଆଯିବ ଆଉ ଆଶା କରିବା ମାସ 2 ମାସ ଭିତରେ କାମ ଆରମ୍ଭ କରିବ।
ଏକମାଣିଆରେ ଓଲଟି ପଡ଼ିଥିଲା ଡଙ୍ଗା, 4 ଜଣଙ୍କୁ ବଞ୍ଚାଇ ନାବାଳକ ସହ ଭାସିଗଲେ ନାଉରିଆ। ସୁଦର୍ଶନଙ୍କୁ ସରକାର ଦେଲେ ପୁରସ୍କାର, ହେଲେ ଗଢ଼ା ହେଲାନି ପୋଲ। ଆସିଥିଲେ ପାଣ୍ଡିଆନ, 2 ମାସରେ ପୋଲ ଗଢ଼ିବାକୁ ଦେଇଥିଲେ ପ୍ରତିଶ୍ରୁତି। ପ୍ରତିଶ୍ରୁତିକୁ 4 ମାସ ବିତିଲାଣି, ପୋଲ ପାଇଁ ପଡ଼ିଲାନି ଗୋଡ଼ି ମୁଠେ। ସେଦିନ ଥିଲା 27 ଏପ୍ରିଲ 2023। ବଡି ଭୋରୁ ନିଜ ଗନ୍ତବ୍ୟ ପଥରେ ଯିବାକୁ ତର ତର ହୋଇ ଡଙ୍ଗାରେ ବସିଥିଲେ। କାରଣ ଏକମାଣିଆ ପଞ୍ଚାୟତର ଚତୁଃପାର୍ଶ୍ୱରେ ନଦୀ। କିଏ ଜାଣିଥିଲା କୂଳରେ ଯମ ଜଗି ବସିଥିଲା ବୋଲି। କୂଳରୁ ଅଳ୍ପ ଦୂରକୁ ଯାଇଛି କି ନାହିଁ, ଡଙ୍ଗା ଉଲ୍ଟି ପଡ଼ିଲା। ନାଉରିଆ ସୁଦର୍ଶନ ଡଙ୍ଗାରୁ ଡେଇଁ ପଡ଼ି ଗୋଟିଏ ପରେ ଗୋଟିଏ ଜୀବନ, ମୋଟ 4 ଜଣଙ୍କୁ ଉଦ୍ଧାର କରିଥିଲେ। କିନ୍ତୁ ଜଣେ 12 ବର୍ଷର ନାବାଳକ ଆଖି ଆଗରେ ଭାସି ଯାଉଥିବା ଦେଖି ପାଣିରୁ ଉଦ୍ଧାର କରିବା ସମୟରେ ନାବାଳକ ସହ ସୁଦର୍ଶନ ବି ଭାସିଗଲେ। ଆଉ ଉଭୟଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ସେଦିନ ପଞ୍ଚାୟତବାସୀଙ୍କର ଦୁଇଟି ଦାବି ଥିଲା: ସମ୍ପୃକ୍ତ ନଦୀରେ ପୋଲ ନିର୍ମାଣ, ସୁଦର୍ଶନଙ୍କୁ ସାହସିକତା ପୁରସ୍କାର। ସରକାର କ୍ରୀଡ଼ା ବିଭାଗ ତରଫରୁ ମରଣୋତ୍ତର ସାହସିକତା ପୁରସ୍କାର ମୃତକଙ୍କ ପତ୍ନୀଙ୍କୁ ଦେଇଛନ୍ତି ସତ, କିନ୍ତୁ ପୋଲ କଥା କେବଳ କଥାରେ ରହିଯାଇଛି।
ଯେଉଁ ଦୃଶ୍ୟ ସେ ସେଦିନ ହେଲା, ଆମେ କେବେ ଭାବି ବି ନଥିଲୁ ଏମିତି ହେବ ବୋଲି। ଆମ ପରିବାର ସବୁ ଭାସି ଯାଉଥିଲେ, କିନ୍ତୁ ସେ ଏମିତି ପରିସ୍ଥିତିରେ ଆମକୁ ଉଦ୍ଧାର କରିଛନ୍ତି ଯେ ସେ ଛୁଆ ପାଖରେ ସେ ଯାଇ ଅଟକି ଗଲେ କେମିତି ଆମେ ବି ଜାଣିପାରିଲୁନି। ସେ କେବେ ବି ଆମକୁ ଦାବି କରିନାହାନ୍ତି ଯେ ଆମକୁ ପଇସା ଦେଇକି ତମେ ଘାଟି ପାରି କର। ଏତେ ଭଲ ଲୋକ ଥିଲେ ଯେ ଦୁନିଆ ଟୋଟାଲ ଏ 3 ଖଣ୍ଡ ମୌଜା ତାଙ୍କୁ ଝୁରୁଛି, କିନ୍ତୁ କ'ଣ କରାଯିବ, ତାଙ୍କ ପାଇଁ କିଛି ବି ସହାୟତା ମିଳୁନି, କେଉଁ ପ୍ରଶାସନ ବି ଆସୁନି କି କିଛି କୌଣସି ପ୍ରକାରର ବି ସହାୟତା ମିଳୁନାହିଁ।
ସେ ତ ଆଜି ଦୁନିଆରେ ନାହାନ୍ତି, ସେ ତ ନିଜ ଜୀବନକୁ ବାଜି ଲଗେଇକି ନିଜ ଜୀବନ ହାରିଦେଲେ। ଆମେ ଚାହୁଁଛୁ କେମିତି ପୋଲଟିଏ ପାଇଁ। ପାଣ୍ଡିଆନ ତ ଆସିଥିଲେ, କହିଛନ୍ତି କାମ ହେବାକୁ କହୁଛନ୍ତି 2 ମାସ ପରେ।
ସେପଟେ ଡଙ୍ଗାବୁଡ଼ିର ପରଦିନ ଅର୍ଥାତ୍ 28 ଏପ୍ରିଲ 23ରେ 5ଟି ସଚିବ ଭିକେ ପାଣ୍ଡିଆନ ରାଜନଗର ଗସ୍ତରେ ଆସିଥିଲେ। ପଞ୍ଚାୟତବାସୀ ସେମାନଙ୍କ ସମସ୍ୟା ପାଣ୍ଡିଆନଙ୍କୁ ଜଣାଇଥିଲେ। ଆଉ 2 ମାସ ଭିତରେ କାର୍ଯ୍ୟ କରିବାକୁ 5ଟି ସଚିବ ଭିକେ ପାଣ୍ଡିଆନ ପ୍ରତିଶ୍ରୁତି ବି ଦେଇଥିଲେ। ଏହାରି ଭିତରେ ପ୍ରତିଶ୍ରୁତିକୁ ବିତିଲାଣି 4 ମାସ, ସଚିବ ମହାଶୟଙ୍କ ଗସ୍ତକୁ ବିତିଲାଣି 120 ଦିନ, କିନ୍ତୁ ଫଳ ଶୂନ। ତୁରନ୍ତ କାମ କରାଯିବ ବୋଲି ସଚିବ କହିଲେ, ହେଲେ ନା ଇଟା ଖଣ୍ଡେ ପଇଲା ନା ଗୋଡ଼ି ମୁଠେ। ଏବେ ବି ଜୀବନ ମୃତ୍ୟୁର ସଉଦା ଭିତରେ ଆଶା ଓ ଆଶଙ୍କାରେ ସ୍ଥାନୀୟ ଲୋକେ।
5ଟି ସଚିବ ସାର୍ ଆସିଥିଲେ, କିନ୍ତୁ ଆମକୁ ପ୍ରତିଶ୍ରୁତି ଦେଇ ଯାଇଛନ୍ତି ନିଶ୍ଚିତ ତୁମର ପୋଲ ହେବ। ତାପରେ ସଏଲ୍ ଟେଷ୍ଟ ହେଇଛି ଏବଂ ଟେଣ୍ଡର ବାହାରିଛି, 2-2ଟା 3-3ଟା କମ୍ପାନୀ ଟେଣ୍ଡର ନେଇଛନ୍ତି, କିନ୍ତୁ କେଉଁ କମ୍ପାନୀର ଏବେ ଟେଣ୍ଡର ପାସ୍ ହେଲା ଆମେ ଏପର୍ଯ୍ୟନ୍ତ ଜାଣିପାରିଲୁ ନାହିଁ। ତେଣୁ ଯାହା ହେଉ ଆମ ଆଶା ଓ ଭରସା 5ଟି ସାର୍ଙ୍କ ଉପରେ ଅଛି ଏବଂ ମୁଖ୍ୟମନ୍ତ୍ରୀ ସାର୍ଙ୍କ ଉପରେ ବି ଏବେ ବି ଆଶା ଭରସା ଅଛି। ଯେହେତୁ ଆମ ପୋଲ ଯେମିତି ହେଲେ ହେବ, ଆମକୁ ପ୍ରତିଶ୍ରୁତି ଏବେ ବି ମଧ୍ୟ ସେମାନେ ଦେଉଛନ୍ତି ତୁମ ପୋଲ ନିଶ୍ଚିନ୍ତ ଡିସେମ୍ବର ମାସ ଭିତରେ କିନା ଆରମ୍ଭ ହୋଇଯିବ। ତେଣୁ ପୋଲ ଗୋଟିଏ ଆମର ହୋଇଗଲେ ଆମେ ସମସ୍ତେ ଖୁସି ହେବୁ।
ସରକାର କେବଳ ସାହସୀ ସୁଦର୍ଶନଙ୍କୁ ମରଣୋତ୍ତର ପୁରସ୍କାର ଦେଇ କାମ ସାରିଦେଲେ, କିନ୍ତୁ ସୁଦର୍ଶନ ଯେଉଁଥିପାଇଁ ମଲେ ସେଥିପ୍ରତି ଦୃଷ୍ଟି ଦେଲେନି କିମ୍ବା ପୋଲ ଗଢ଼ିଲେନି। ସେଇଥିପାଇଁ ଲୋକେ କହୁଛନ୍ତି ଠକିଦେଲେ ପାଣ୍ଡିଆନ। ପଟ୍ଟାମୁଣ୍ଡାଇରୁ ପ୍ରବୀଣ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।